ଫ୍ରେଣ୍ଡସ୍, ଆମେ ମାନେ ଲୁବେନଗଡ଼କେ ଆସିଛୁଁ ଆଉ ଲୁବେନଗଡ଼ରେ ଜଣେ ଆଜ୍ଞାର ସାଙ୍ଗରେ କଥା ହେମା ଯେ ଲୁବେନଗଡ଼ କେନ୍ତା ହିସାବରେ ଏନେ ଷ୍ଟାର୍ଟ ହେଲା। ଆଉ କମ୍ ସେ କମ୍ ସେ କହୁଛନ୍ ଯେ ତାଙ୍କ ଅଜା ଟାଇମ୍ରୁ, ମାନେ ସେମାନେ ଜାଣନ୍ ନାଇଁ ତ, ଅଜା ବୋଇଲେ କମ୍ ସେ କମ୍ ଆପଣଙ୍କର 50-60 ବର୍ଷ ତଲେ ଏକା ଲୁବେନଗଡ଼ ଆରମ୍ଭ ହେଇଥିବା। ତ ଲୁବେନଗଡ଼ରେ କାଣା କାଣା ଅସୁବିଧା ଅଛି କି ଏବେ ବର୍ତ୍ତମାନ ଆପଣମାନଙ୍କୁ ଯେନ୍ ଜଣା ପଡ଼ୁଛେ? କାଣା ରୋଡ଼ ରାସ୍ତା ତ ଅଛେ, ଲାଇନ୍ ଅଛେ, ଆପଣଙ୍କର ଟିଭି ପଙ୍ଖା ସବୁ ଚାଲୁଛେ, ସୋଲାର ବି ଅଛେ, ଆପଣମାନେ ଦେଖୁଥିବେ ନାଇଁ କି?
ହଁ।
ତ ଆର୍ କାଣା ଅସୁବିଧା ଅଛି କେ ତମର? ପାଣି ତ ଏବେ ପାଣି ଟାଙ୍କି ସେଠି ବନୁଛେ।
ଏବେ ଆରୁ ସବୁ ସୁବିଧା ହେଇଗଲା।
ଆଚ୍ଛା, ଆପଣମାନକେ ଯଦି କେନେ କାଣା ଘିନବାର ଅଛେ, କାଣା କରବାର ଅଛେ, କେନ୍କେ ଯାଏସନ୍?
ହଁ, ଘିନିବା ପାଇଁ ଗଲେ ବାଲିଗୁଡ଼ା, ରାମପୁର।
ରାମପୁର ବି ଯାଉଛନ୍ ନାଇଁ?
ବଜାର ପାଖେ ନାହିଁ।
ବାଲିଗୁଡ଼ା କେତେ ଦୂର ପଡୁଛି?
ଏ ବାଇନୁ ତ ହେବା।
40-50 କିଲୋମିଟର ଉପରେ ହଉଥିବ ନାଇଁ କି?
ହଁ, 50 60 କିଲୋମିଟର।
ହୁଁ।
ଇଆଡ଼େ ରାମପୁର ଗଲେ ବି 40-50।
ଆପଣଙ୍କର ସ୍କୁଲ ଅଛି ଏନେ?
ହଁ, ସ୍କୁଲ ଅଛି।
ସ୍କୁଲ କେତେ ତକ ଅଛେ?
ମେଟ୍ରିକ ତକ।
ମେଟ୍ରିକ ତକ ଅଛେ, ତ ହାଇସ୍କୁଲ ଅଛି ତାହେଲେ।
ହଁ।
ତାହେଲେ ସ୍କୁଲର ଲାଗି କୌଣସି ପ୍ରକାର ଅସୁବିଧା ନାହିଁ।
ନାଇଁ।
ଏବେ ବର୍ତ୍ତମାନ ଖାଲି ପାଣି କେନ୍ତା କରୁଛ? ଏବେ ତ ଟାଙ୍କି ବନୁଛେ, ଟାଙ୍କି ତ ନାଇଁ ହେଇପାର।
ପାଣି, ହଁ, ଟାଙ୍କି ହେବାରଟା।
ହଁ, କମ୍ପ୍ଲିଟ୍ ହେଲା ପରେ ପାଣି। ତ ଏବେ କାଣା ନଳକୂଆ ସବୁ ଅଛେ?
ହଁ, ନଳକୂଆ ବି ବେଶୀ ନାହିଁ ଆଗ।
ହୁଁ, କେନ୍ତା କରୁଛ ପାଣି ପିଇବା ପାଣି?
10 12 ହେଟା ଏକ ପିଉଛେ, ଯେନ୍ ଟାଙ୍କି ବନା ହେଇଛି।
ହଁ।
ହେନର ପାଣିରେ ଏଟା ଖାଉଛନ୍, ଝରଣା ପାଣି।
ଝରଣା ପାଣି ଏକା ଖାଉଥିଲେ, ଏବେ ତକ ଝରଣା ପାଣି ଖାଉଥିଲେ।
ହଁ, ଝରଣା ପାଣି।
ତ ଏଇଟା କେବେଠାରୁ ଆରମ୍ଭ ହେଇଛି? ଏବେ ତାର ମାନେ କାମ ଚାଲିଛି ବୋଲେ ଗୋଟେ ବର୍ଷ ହେଇଛି କାମ ଆରମ୍ଭ ହେଇଛି।
ଏଇ ହଁ, ଗୋଟେ ବର୍ଷ, ଗଲା ବର୍ଷ ତ ଆରମ୍ଭ ହେଇଛି, ଏଇ ବର୍ଷ ବି ନାଇଁ ସରବାର।
ଆଚ୍ଛା, ଏତେ ଦିନ ତକ ସରକାର ମାନେ ଥିଲେ, ବାକି ସରକାର ଥିଲେ, ସେମାନେ କେନ୍ତା ଏତେ ଦିନ ତକ କିଛି ନାଇଁ କରିथे କି ଆପଣମାନେ କହି ନାଇଁ ପାରୁथे କି?
କେତେ କହିଲେ ଆରେ ଶୁଣୁଥିଲେ ଆଜ୍ଞା ସରକାର।
ଆଚ୍ଛା, ପଞ୍ଚାୟତ ହେଇକରି କେତେ ଦିନ ହେଲା ଆପଣଙ୍କର ଏଇଟା?
ଏଇଟା ବେଶୀ ନାଇଁ ଆଜ୍ଞା, 2019ରେ ହେଇଛି।
ଓକେ, ବୋଲେ 4 ବର୍ଷ ଖଣ୍ଡେ ହେଉଛି ପଞ୍ଚାୟତ ହେଇଛି ନାଇଁ କି?
ହଁ।
ତ ତାର ଆଗରୁ ସରକାର ଏଇ ରୋଡ଼ ରାସ୍ତା ଯେନ୍ ଆପଣମାନେ ପିଚୁ ରାସ୍ତା ଦେଖିପାରୁଥିବେ, ପିଚୁ ରାସ୍ତା ହେଇକରି କେତେ ଦିନ ହେଲାନ?
ଏଇଟା 2 ବର୍ଷ ନାଇଁ।
ମାତ୍ର 2 ବର୍ଷ ହେଇଛି।
2 ବର୍ଷ ଏକା।
ତ 2 ବର୍ଷ ଆଗରୁ ପିଚୁ ରାସ୍ତା ଫାସ୍ତା କିଛି ନାଇଁ ଥାଇ?
ନାଇଁ, ବ୍ୟବସ୍ଥା କିଛି ନାଇଁ।
ହଁ।
ଗାଡ଼ି ଘୋଡ଼ା ବି ନାଇଁ।
ଗାଡ଼ି ମଟର ବି ଏତେ ନାଇଁ ଆଉଥାଇ ବୋଲେ ଏବେ ପିଚୁ ରାସ୍ତା ଏଇଟା ହେଇଗଲା।
ହଁ।
ଏଇଟା ଆପଣଙ୍କର ଗଲା ଯେ ବାଲିଗୁଡ଼ା, ଇଆଡ଼େ ଗଲେ ଉର୍ଲାଦୁନି, ରାମପୁର ନାଇଁ କି?
ହଏ।
ପିଚୁ ରାସ୍ତା ହେଇଯାଇଛି।
ହଁ, ରାମପୁର। ହଁ।
ଏବେ ଜଙ୍ଗଲ ଭିତରେ ଆପଣଙ୍କର ଗାଁ ଥିଲେ ବି ପିଚୁ ରାସ୍ତାର କୌଣସି ମାନେ ରାସ୍ତାର ଅସୁବିଧା ନାଇଁ ନା?
ନାଇଁ।
ଟିକେ ଅଛେ ଖାଲି ଯେନେ ଯେନ୍ତା ଯଦି କାଣା ହେଇଛେ, ରାସ୍ତା ଖରାପ ହେଇଛେ, ସେଟା କହିନେବେ ନାଇଁ କି?
ହଁ। ହଏ।
ଆଚ୍ଛା, ଲାଇନ୍ କେତେ ଦିନ ହେଲା ନା ଆସିଲା ନା ଆପଣଙ୍କର ଇନକେ?
ଲାଇନ୍ ଆସିକରି ହେଲାନି ଆଜ୍ଞା।
ହଁ, ଯେ 5-7 ବର୍ଷ ହେଲା ନା?
ହଁ, 5 ବର୍ଷ ହେଇଥିବା।
5 ବର୍ଷ, ତାରନୁ ତ ଅଧିକା ନେଇଥିବା।
ଅଧିକ ନାହିଁ।
ବୋଇଲେ ଏଇ ମୋଦି ସରକାର ଆସିଲା ପରେ ଏକା ଲାଇନ୍ ହେଇଛେ। ମୋଦି ସରକାର ଆସିକି 10 ବର୍ଷ ହେଲା, ତାର ଆଗରୁ ତ ଲାଇନ୍ ମାନେ ଗାଁ ମାନକେ ନେଇ ପହଞ୍ଚୁଥାଇ।
ହଁ। ନାଇଁ।
ତ ଏଇ ଜାଗାକେ ଲାଇନ୍ ଆଇଲା, 5 ବର୍ଷ ହେଇଛି ବୋଲି କହୁଛନ୍। ଦେଖୁନ୍, ଆପଣ ଲାଇନ୍ ମାନେ ଦେଖିପାରୁଥିବେ। ଆଉ ସେଇଟା ସୋଲାର ଅଛି, ସେଇଟା ପର୍ସନାଲ ସୋଲାର କରିଛନ୍ କି ମାନେ ସରକାର ଦେଲାଟା, ଏଟା ନିଜେ କଲାଟା?
ଏଇଟା ସରକାର ନାଇଁ, ନିଜେ ନାଇଁ, ସରକାର କା।
ନିଜେ ସରକାର ଦେଇଛେ। ସେଇଟା କାଣା କାଣା ୟୁଜ୍ ଲାଗି ହେବା?
ହଁ। କମ୍ପାନୀ ଦେଇଥିଲେ ଏଇଟା, ଏବେ ତ ନାଇଁ ଚାଲିଲା, ବନ୍ଦ ହେଇଗଲା।
ଓହୋ ହୋ ହୋ।
ଏଇଟା ବନ୍ଦ ହେଲା ପରେ ଏଇଟା ଲାଇନ୍ ଲାଇନ୍ ଆସିଲା।
ଲାଇନ୍ ଆସିଲା ନାଇଁ କି ଆଗ? ଓକେ, ଲାଇନ୍ ଆବାର ଆଗରୁ ସରକାର।
ହଁ।
ଓକେ, ତ ଏବେ ବର୍ତ୍ତମାନ ଆପଣମାନଙ୍କର ଏଇ ଧାନ ଚାଷ କେନ୍ତା କରୁଛନ୍? ପାଣି ଯଦି ବର୍ଷା ପାଣି ହେଲେ ଯେ କରବେ, ନାଇଁ ହେଲେ ନାଇଁ କରବେ?
ହଁ, ବର୍ଷା ପାଣି ଆଇଲେ କରୁଛେ, ନହେଲେ ତ ବହୁତ ଅସୁବିଧା।
ଓହୋ। ହଁ, ବର୍ଷା ପାଣି ନାଇଁ ହେଲା ବେଲେ ଧାନ ମରି ବି ଯିବା ନାଇଁ କି?
ହଁ, ମରି।
ତାର ବାହାରେ କାଣା କାଣା ଚାଷ କରସନ୍?
ଆରେ କିଛି ନାହିଁ ଆଜ୍ଞା, ଧାନ ଚାଷ କରୁଛେ, କିଛି ନାହିଁ।
ଓକେ, ଆଉ ଏଇ ହଲ୍ ମାନେ କେନ୍ତା କେନ୍ତା କରସନ୍ ଆପଣ ମାନେ ଯେନ୍ ଏଇଟା ମଇଁଷି ରଖିଛନ୍?
ହଁ, ଏଇଟା ତ
ଏଇଟାକେ କାଣା ହଲ୍ କରବାର୍ ଲାଗି କରସନ୍ କି କାଣା?
ହଁ, ହଲ୍ ତସବାର କାଜେ।
କ୍ଷୀର ବି?
ଡୁଲି ନାଇଁ, କ୍ଷୀର ତ ନାଇଁ, ଡୁଲି ତସବାର କାଜେ।
ଯେ ଏଇଟା ଅଛେ ମଇଁଷି ଅଛନ୍, ସେ କ୍ଷୀର ନେଇ ଏଇଟା କରନ୍?
ନାଇଁ।
ଇଏ କ୍ଷୀର ବିକବାର୍ ଲାଗି ଏଇଟା କିଛି ଅଛେ ତମର ଓମଫେଡ଼ ଫମଫେଡ଼ ବୋଲେ?
ନାଇଁ, ନାଇଁ, କିଛି ନାଇଁ।
ନାଇଁ, କିଛି ନାଇଁ। ଗାଈ ଫାଇ କାହାର ପାଖରେ ନାଇଁ?
ନାଇଁ।
ତ ମୁଖ୍ୟ ସ୍ରୋତ ଆପଣ କେନ୍ତା କରି ଚଲୁଛନ୍ ଆପଣମାନେ?
ଏନ୍ତା ତ ଆଗରୁ ତ ଏନ୍ତା ଗୁଡ଼ିଆ ଇଏ ମାରି ମାରି କରି ଏନ୍ତା ଚଲୁଛେ।
ହଁ, ନାଇଁ, କାମ ଆର୍ କାଣା କରୁଛ ତମେ ତ ଚାଷ କରୁଛ।
କାଣା ଆର୍ କାମରେ କୁଲି ବୁତି ଆଇଲେ କା ଆଜିକାଲି ତ ଗାଡ଼ି ଦେଶୀ।
ଓକେ, ପଞ୍ଚାୟତ ମାନକେ ଯେନ୍ କାମ ଚାଲୁଛେ, କାଣା ଚାଲୁଛେ, ସେ କାମ ମାନେ କରୁଛ?
ହଁ, ହେଟା କରୁଛନ୍ ସେ ଯେନ୍ମାନେ କରୁଛନ୍, ଯେନ୍ମାନେ ନାଇଁ।
ହଁ।
କରବାର୍ ଲୋକ ତ କରୁଛେ। କାହାର ହାତରେ ପଇସା ଥିଲେ ସେ ରାସ୍ତାଘାଟ ଆଇଲେ ସେମାନେ କରୁଛନ୍।
ହଁ। ଆଚ୍ଛା, ଜଙ୍ଗଲରୁ ଆପଣମାନେ କାଣା ପାଉଛନ୍ ସୁବିଧା?
ଜଙ୍ଗଲ କାଣା ଆଜ୍ଞା, ଏବେ ତ ବିରି ବି ନାଇଁ ନା, କାନ୍ଦୁଲ ବି ନାଇଁ ନା। ଆଗରୁ ହଉଥିଲା ବିରି।
ଗଛ କଟାକୁଟି କରି କରି କାଣା କରୁଛ?
ହଁ, ହେନ୍ତା ଡଙ୍ଗର ମାରି କରି ଗଛ ଗୋଟେ କାଟି କରି।
ହଁ, ସେଟା ବି ସେ ଟାଉନ୍କେ ନେଲେ ଯେ ବିକି ପାରବେ।
ହଁ।
ହେଁ।
ହଏ।
ସେ ଉଲ୍ଲା ନେଇକି ସେ ନେଇକି ଗଲେ ଯେ ନାଇଁ କି?
ଏବେ ରାସ୍ତାଘାଟ ହେଇଗଲା ବୋଲେ ଗାଡ଼ି ଆସିଲେ ଗାଡ଼ିରେ ନଉଥିଲେ। ଆଗରୁ ତ ବୋହି ବୋହି କରି ରେବିଙ୍ଗିଆ, ବାଲିଗୁଡ଼ା, ଇଆଡ଼େ ଗଲେ ଉର୍ଲାଦାନୀ, ଏନ୍ତା ବୋହି ବୋହି କରି ନେଉଥିଲେ।
ହଁ। ହଁ। ହଁ, ଉର୍ଲାଦୁନି ତ 20-22 କିଲୋମିଟର ହେଇଯାଉଛି, ସେଟାକେ ବି ବୋହି କରି ନେବାକୁ ପଡ଼ୁଥିଲା।
ହଁ। ହଁ।
ତ ମୁଖ୍ୟ ବୋଲେ ଚାଷରେ ଏକା ଏଇଟା କରବାକୁ ପଡ଼ୁଛି ନାଇଁ କି?
ହଁ।
ହୁଁ। ଓକେ, ତ ଏବେ ବର୍ତ୍ତମାନ ଲୁବେନଗଡ଼ଟା ଠିକ୍ ଅଛି ନାଇଁ କି?
କାମ କେନ୍ତା ଚାଲିଛି? ପଞ୍ଚାୟତର କାମ ସବୁ ଠିକ୍ ହଉଛେ?
ପଞ୍ଚାୟତର କାମ ଠିକ୍ ନାଇଁ ହେବାର୍ ତା।
ଠିକ୍ ନାଇଁ ହେବା?
ଠିକ୍ ନାଇଁ।
ଆଚ୍ଛା, ଆପଣମାନେ ଯଦି କାମ କରିଗଲେ, ଭୂତି କରିଗଲେ, 8 ଘଣ୍ଟା କାମ କରିବେ, କେତେ ଟଙ୍କା ଦଉଛେ ପଞ୍ଚାୟତ, ମାନେ ଯେନ୍ ସରକାରୀ କାମରେ କେତେ ଟଙ୍କା?
ସରକାର କାମରେ 250।
250 ଦଉଛେ?
ହଏ।
ହଁ, ଠିକ୍ ଅଛି। 8 ଘଣ୍ଟା 250 ଟଙ୍କା ତ ଦଉଛି, ଚଲୁଛେ ନାଇଁ କି?
ହଁ।
ସରକାର ହିସାବରେ ତ 320, 325 ହେଲାନି, ହେଲେ ବର୍ତ୍ତମାନ 250 ଟଙ୍କା ଦଉଛି, ତ ମିଳୁଛି, ପଇସା ମିଳୁଛି ନାଇଁ କି?
ହଏ। ହଁ।
ମାନେ ଚଲବାର୍ ଲାଗି ଯାହା କିଛି ଗୋଟେ ସ୍ରୋତ ଅଛି ନାଇଁ କି?
ହଁ।
ତାର ଆଗରୁ 10 ବର୍ଷ ଆଗରୁ କେନ୍ତା ଥିଲା, ଆପଣମାନେ କାଣା ଭାବୁଛନ୍ 10 ବର୍ଷ ଆଗରୁ?
ଆଗରୁ ତ କାଣା ଥିଲା, ବହୁତ ଅସୁବିଧା ଥିଲା। ଏବେ ଟିକେ ପରିବର୍ତ୍ତନ ହେଇକରି ଆସୁଛି ଆରେ।
ହଁ, ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମାନେ ବି ମିଳୁଛି। ଆଗରୁ ମିଳୁଥିଲା କି?
ହଁ, ନାଇଁ।
ଆଗରୁ ନାଇଁ ମିଳୁଥାଏ? 10 ବର୍ଷ ଆଗରୁ ଘର କି କେନ୍ ସରକାର ବି ଆଇକରି କିଛି ନାଇଁ କହୁଥିଲେ ଆପଣଙ୍କୁ?
ନାଇଁ। ନାଇଁ ମିଳେ। ହଏ।
ହଁ, ଆଚ୍ଛା, ଆପଣ ପାଇଲେ କି ଘର ଗୁରା ପାଇଛନ୍? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରୀ ଘର କାଣା ପାଇଲେ?
ହଁ, ପାଇଛେ।
ଘର ବନାଇଲେ ନା?
ହଁ।
ଭଲ ଅଛି?
ହଁ।
ତାର ଆଗରୁ ଆପଣକେ ନେଇ ମିଳୁଥାଏ ନାଇଁ କି?
ନାଇଁ।
ରାସ୍ତାଘାଟ ବି ତ ନାଇଁ ଥାଏ ନାଇଁ କି?
ନାଇଁ ଥାଏ। 2 ବର୍ଷ ହେଇଛି ପୁରା।
2 ବର୍ଷ ହେଇଛି।
ହଏ। ଗଲା ବର୍ଷ ଏଇଟା ସରେଇ ଯାଇଛି ପିଚୁ।
ହଁ। ହଉ, ଠିକ୍ ଅଛେ, ଧନ୍ୟବାଦ, ଆପଣମାନେ ଏତେ ଟାଇମ୍ ଦେଲେ, କଥା ହେଲେ।
ହଉ, ଠିକ୍ ଅଛି।
ଠିକ୍ ଅଛି।